ଓଡ଼ିଶାରେ ବିଭିନ୍ନ ଜାଗାକୁ ଗଲେ ବିଭିନ୍ନ ଟାଇପ୍ର ନେଚର୍ ଆମେ ଦେଖୁ ଆଉ ସବୁ ଜାଗାରେ ଟିକେ ଟିକେ ସିଜନ୍ ବି ଚେଞ୍ଜ ହୁଏ। ମୁଁ ଯେଉଁଠି ଏବେ ଆସିଛି ସେଇଠି ଟିକେ ଟିକେ ବର୍ଷାଳିଆ ପାଗ ଦେଇଛି and I can hear the beautiful sound of water, the breeze is blowing. Odisha Tourism presents Explore Odisha, powered by Aditya Motors, special moments captured by Nikon. ଭୁବନେଶ୍ୱରରୁ 60 kilometers, କଟକରୁ 30-35 kilometers, ଚୌଦ୍ୱାର ପାଖରେ ଡମଡମଣି ଆମେଜିଂ ପ୍ଲେସ୍। ଏଇଠି ଗୋଟେ ସୁନ୍ଦର ଡ୍ୟାମ୍ ଅଛି, ପାହାଡ଼ ଅଛି, କଟକ ଭୁବନେଶ୍ୱର ପାଖରେ ଏତେ beautiful scenery, I don't think you'll get it. ତ ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି କି କଟକରେ ରହୁଛନ୍ତି, ଅବଭିୟସଲି ଏଇଟା ଆପଣଙ୍କ ପାଇଁ ପାଖ ପଡ଼ିବ। ଗୋଟେ ଫରେଷ୍ଟ ଅଛି ଆଣ୍ଡ ଏଇ ଜଙ୍ଗଲଟା କପିଳାସ ସାଙ୍ଗରେ connected, and if you want you can take a trek also. Trek କଲାବେଳେ ଟିକେ ଡେଞ୍ଜର ଅଛି ଯେ ହଁ ହାତୀ ମେ ବି ବାଘ ବି ବାହାରି ପାରନ୍ତି, ବଟ୍ ଶୀତ ଦିନେ ଦ ଟ୍ରେକ୍ is beautiful.
ଏଠାରେ ତିଆରି ହୋଇଥିବା ନୂଆ ଡ୍ୟାମ୍ର ଶୋଭା ଖୁବ୍ ଆକର୍ଷଣୀୟ। ଲାଗେ ଯେମିତି ଆମେ ଆଉ ଏକ ପାଣିର ପୃଥିବୀରେ ଅଛୁ। ପୁଣି ଅଦୂରରେ ମାଳମାଳ ପାହାଡ଼ର ଦୃଶ୍ୟ ଓ ଏଠାର ସବୁଜ ବଳୟ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଆଉ ଏକ ପ୍ରମୁଖ ପିକନିକ୍ ସ୍ପଟ୍ ହେଲା ଡମଡମଣି। ମା ଡମଡମଣି ପୀଠ ଗଢ଼ି ଉଠିଥିବା ଜାଗାକୁ ଏକଦା ପାଣ୍ଡବମାନେ ଆସିଥିବାର କୁହାଯାଏ।
ଓଡ଼ିଶାରେ ବହୁତ ଜାଗା ଅଛି ବୁଲିବା ପାଇଁ। ଏକ୍ସପ୍ଲୋର ଓଡ଼ିଶାରେ we have visited many places, କିନ୍ତୁ ବହୁତ କମ୍ ଜାଗା ଅଛି ଯେଉଁଠି ଆପଣ ବହୁତ ବଢ଼ିଆ ଭାବରେ ରହିପାରିବେ। ଆମେ ଚୌଦ୍ୱାର ପାଖରେ କିଲା ଦାଲିଯୋଡ଼ା ପାଖରେ ଅଛୁ। It's a heritage home stay, ଆଉ ହେରିଟେଜ୍ ହୋମ୍ ଷ୍ଟେ ଓଡ଼ିଶା ବହୁତ କମ୍ ଜାଗାରେ ଅଛି। ଆଣ୍ଡ ଏଇ ଯେଉଁ ଜାଗାଟାରେ ଦେ ପ୍ରମୋଟ୍ ରେସ୍ପନ୍ସିବଲ୍ ଟୁରିଜମ୍। ଆମେ ଭିତରକୁ ଯିବା, ଦେଖିବା ଏ ଭିତରେ କ'ଣ କ'ଣ ସ୍ପେସ୍ ଅଛି, କ'ଣ କ'ଣ ଦେଖିବାକୁ ଅଛି। And it's an amazing place from the outside, I can say. ତ ଭିତରେ ଯାଇକି ଦେଖିବା କ'ଣ ଅଛି।
ମୋର ଫ୍ୟାମିଲି ଅଛନ୍ତି, ଆମେ ହେଉଛୁ ଅରିଜିନାଲି ୱେଷ୍ଟବେଙ୍ଗଲର କାଶୀପୁର ରାଜ ପରିବାରର। ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ରାଜା ଜ୍ୟୋତି ପ୍ରସାଦ ସିଂଦେଓ, ସେ ୱେଷ୍ଟବେଙ୍ଗଲରୁ ଆସି ଏଠାରେ ଏଇ ପ୍ରପର୍ଟିଟା ଜାଗାଟା କିଣିକିରି ତାଙ୍କର ଶିକାର କୁଠି ହିସାବରେ ଘରଟାକୁ କରାହେଇଥିଲା। ପ୍ରାୟ 4563 ଏକରର ଜଙ୍ଗଲ, ରିଜର୍ଭ ଫରେଷ୍ଟ ସେ ଜଣେ ଜମିଦାରଠୁ କିଣିଥିଲେ ଆଉ ଏ ଘରର ପ୍ରତିଷ୍ଠା କରି ଗୋଟେ ସାମାର ଶିକାର ଘର ହିସାବରେ କରାହେଇଥିଲା। ଆମର ଆନସେଷ୍ଟ୍ରାଲ ଘର ହେଉଛି ୱେଷ୍ଟବେଙ୍ଗଲ, ବଟ୍ 1931 ମସିହାରେ ସେ ଏଇଠି ଓଡ଼ିଶା ଆସି ଏ ଘରକୁ ନିର୍ମାଣ କରି ଏଇଟାକୁ as a personal private reserve forest ଆଉ ଏ ଘର ସେ ରହୁଥିଲେ।
ଯେତେବେଳେ ଘରଟା ପ୍ରପର୍ଟିଟା ନିଆଗଲା 31ରେ, 33ରେ ଘରଟା କମ୍ପ୍ଲିଟ୍ ହେଲା। ଆଉ ଆପଣ ଘରର ଷ୍ଟ୍ରକ୍ଚରଟା ଦେଖିବେ, କମ୍ପ୍ଲିଟଲି ଏଇଟା ହେଉଛି ବ୍ରିଟିଶର ଆର୍କିଟେକ୍ଟ ମାର୍ଟିନ୍ ବର୍ନ କମ୍ପାନୀର ଡିଜାଇନ୍। କାହିଁକି ତାଙ୍କର ମୋଷ୍ଟ ଅଫ୍ the ଆମର କାଲକାଟା ବା ୱେଷ୍ଟବେଙ୍ଗଲର ଘର ଗୁଡ଼ା ସବୁ ମେନ୍ କଣ୍ଟ୍ରାକ୍ଟର ମାର୍ଟିନ୍ ବର୍ନ ହିଁ ଥିଲା। ତେଣୁକି ବେସିକାଲି ଅଲଗା ରାଜବାଟୀର ଏଇ ଡିଜାଇନଟା ଟିକେ little westernized, more like a mansion. ଆପଣ ଯେ ଆର୍ଚ ୱିଣ୍ଡୋଜ୍ ଗୁଡ଼ା ଦେଖିବେ, ଯେ କଲର୍ଡ଼ ଗ୍ଲାସେସ୍ ଗୁଡ଼ା ଦେଖିବେ, ସେଇଟା ହେଉଛନ୍ତି ମୋର୍ ୱେଷ୍ଟର୍ଣ୍ଣାଇଜ୍ଡ ଷ୍ଟାଇଲ୍ରେ ବନା ହେଇଛି। ତ ତାପରେ ପରେ ପ୍ରତ୍ୟେକ ବର୍ଷ ଏଇ ଘଟଣା ଚାଲେ। ତାଙ୍କର ସିଏ ମାରା ପଡ଼ିଗଲେ 2000 ଏଇ 1938 ମସିହାରେ। ତାପରେ ମୋର ଗ୍ରାଣ୍ଡଫାଦର ଅଜିତ ପ୍ରସାଦ ସିଂହଦେଓ ବା ତାଙ୍କର ବଡ଼ ଲାଇନ୍ର ଯିଏ ପୁଅ ଥିଲେ, ଯେ ରଜା ଶଙ୍କରୀ ପ୍ରସାଦ ସିଂହଦେଓ, କଲ୍ୟାଣୀ ପ୍ରସାଦ ସିଂହଦେଓ, ସେମାନେ ଆସିକିରି ପ୍ରପର୍ଟିଟା ମ୍ୟାକ୍ସିମମ୍ ଏନ୍ଜୟ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମଟା, ଶିକାର କାର୍ଯ୍ୟକ୍ରମ ଚାଲିଲା 72 ମସିହା ଯାକେ। 72 ମସିହାରେ ୱାଇଲ୍ଡ ଲାଇଫ୍ ଆକ୍ଟ ଆସିଲା। ୱାଇଲ୍ଡ ଲାଇଫ୍ ଆକ୍ଟ ଆସିଲା ଦରୁନ ଆପଣଙ୍କର ଶିକାର ଟୋଟାଲି ବନ୍ଦ ହେଇଗଲା ଆଉ ରିଜର୍ଭ ଫରେଷ୍ଟଟା ଆମ ହାତରୁ ଚାଲିଗଲା ଗଭର୍ଣ୍ଣମେଣ୍ଟକୁ। ତାପରେ ନ୍ୟାଚୁରାଲି ପ୍ରପର୍ଟିର ଫଙ୍କସନ୍ କିଛି ରହିଲାନି, କାହିଁକି ଏଠି ଆଉ କୌଣସି ପ୍ରକାର ବିଜନେସ୍ ପ୍ରପୋଜିସନ୍ ତାଙ୍କର ନଥିଲା। It was purely a summer palace. Family ନେଇକି ଆସିବେ ଏଠି, 4 ମାସ 5 ମାସ ରହିବେ, ଗୋଟେ ଆମୋଦ ପ୍ରମୋଦ ରହିବ, ଗୀତ ହେବ, ନାଚ ହେବ, ଶିକାର ହେବ। ଲୋକାଲ ରଜା ରାଜୱାଡ଼ ଯେତିକି ଥିଲେ ତାଙ୍କର ଆମର ଆତ୍ମୀୟ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାହୁଏ। ତ ଗୋଟେ ପାର୍ଟି ହାଉସ୍ ଟାଇପ୍ର ଥିଲା।
ହେରିଟେଜ୍ ହୋମ୍ ଷ୍ଟେ ମାନେ ସବୁ କଥାରେ ଏଠି we can C heritage. ଏ ଖଟ ଦେଖନ୍ତୁ, ଏ ପଲଙ୍କ ଦେଖନ୍ତୁ, ଏଇ ଯେଉଁ ମିରର, ଏଭ୍ରିଥିଙ୍ଗ is heritage. ସେଥିପାଇଁ ଏଇ ଜାଗାରେ ରହିବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ ଭଲ ଭାବରେ ମେଣ୍ଟେନ୍ କରି ରଖାଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ of the 15 best home stays ଏ କିଲା ଦାଲିଯୋଡ଼ାକୁ ଆଡ଼ଜଷ୍ଟ କରାଯାଇଛି। So it's one of the best 15 home stays in India by Outlook Traveller magazine.
ତେଣୁ 2012ରୁ ଆଜି ପର୍ଯ୍ୟନ୍ତ ଆମେ ଏଟାକୁ ଗୋଟେ ହେରିଟେଜ୍ ହୋମଷ୍ଟେ ଚଲାଉଛୁ। ପର୍ଯ୍ୟଟକ ବିଭିନ୍ନ ଜାଗାରୁ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, ବିଦେଶରୁ ବି ଆସୁଛନ୍ତି, ଆମ ଦେଶରୁ ବି ବହୁତ ଲୋକ ଆସୁଛନ୍ତି, ଯେଉଁମାନେ କି ଓଡ଼ିଶାକୁ ଅନୁଭବ କରିବା ପାଇଁ, ଓଡ଼ିଶାର କଲଚର୍ କ'ଣ, ଓଡ଼ିଶାର ଖାଦ୍ୟ କ'ଣ, ଓଡ଼ିଶାର ନେଚର୍ କ'ଣ, ସେଗୁଡ଼ାକୁ ଆମେ ଏଇଠି ତାକୁ ମାନେ ଉପଭୋଗ କରାଉଛୁ। ବେସିକାଲି ଆମର ହେରିଟେଜ୍ ଯେଉଁଟା ଆମେ ରନ୍ କରୁଛୁ, it is absolutely rural and nature tourism. ଆପଣ ଆସିକରି ଗୋଟେ ନ୍ୟାଚୁରାଲ୍ ଲିଭିଂରେ ରହିବେ, ଯେଉଁଠିକି ଆର୍ଟିଫିସିଆଲ୍ କିଛି ଆପଣ ଜାଣିପାରିବେନି। ଆମର ଟୋଟାଲ୍ ଖାଦ୍ୟ ଯେଟା ଆମେ ଦେଉଛୁ 100% ଓଡ଼ିଆ ଡିସେସ୍ ଦିଆହେଉଛି ବା ଆମର ଟ୍ରେଡ଼ିସନାଲ୍ କିଛି ଫ୍ୟାମିଲି ଡିସେସ୍ ଆମେ ଦେଉଛୁ, ଆଉ ପ୍ୟାନ୍ ଇଣ୍ଡିଆ କିଛି ଫୁଡ଼୍ ଆମେ ଦେଉଛୁ। ଯେହେତୁ ମୋର ୱାଇଫ୍ ସେଣ୍ଟ୍ରାଲ୍ ଇଣ୍ଡିଆର, ତ କିଛି ଫୁଡ଼୍ ଆମେ ସେଣ୍ଟ୍ରାଲ୍ ଇଣ୍ଡିଆରେ ବି ଦେଉଛୁ। ଯେହେତୁ ଆମ ଘର ପାଖରେ ମୁଣ୍ଡାଜ ବା ବହୁତ ଆଦିବାସୀ ରହୁଛନ୍ତି, ତାଙ୍କର ବି କିଛି ଫୁଡ଼୍ ଆମେ ଦେଉଛୁ। ତ ବେସିକାଲି ଗୋଟେ ଲୋକ ଯେତେବେଳେ ଏଠି ଆସିବ, ସେ ଗୋଟେ ନ୍ୟାଚୁରାଲ୍ ଓଡ଼ିଶାର କ'ଣ ଅଛି ତାର ଉପଭୋଗ କରିପାରିବ। ପାଖରେ ଜଙ୍ଗଲ ରହୁଛି, ଯେଉଁଟା ଆମର ପୁନର୍ ଜଙ୍ଗଲ ଥିଲା, ସେଇଟାରେ ଗୋଟେ ଭଲ ଏଲିଫେଣ୍ଟ ସାଙ୍କଚୁରୀ ହେଇଛି। ଆମେ ସେଇଠି ନେଚର୍ ୱାକିଂ କରାଉଛୁ। ଗୋଟେ ବର୍ଡ଼ ଲାଇଫ୍, ବହୁତ ବିଭିନ୍ନ ପ୍ରକାର ଆପଣଙ୍କର ପକ୍ଷୀ ଅଛନ୍ତି, ସେଗୁଡ଼ା ଆମେ ଦେଖିପାରୁଛୁ। ବୋଟିଂ ବି କିଛି ଆମେ ଡେଭଲପ୍ କରୁଛୁ। ପାଖରେ ଗୋଟେ ଜାଗାଟେ ଆମେ ୱେଟଲ୍ୟାଣ୍ଡ ଅଛି, ଛତିଶା ପାଟ, ସେଟାରେ ବି ଆମେ ବୋଟିଂର ଆୟୋଜନ ଆସ୍ତେ ଆସ୍ତେ କରୁଛୁ। ତେଣୁ ଏଇ 8-10 ବର୍ଷ ଭିତରେ ଆମେ ବହୁତ କିଛି ଆକ୍ଟିଭିଟି ଡେଭଲପ୍ କରିଛୁ, ଯେଉଁଟାକି ଲୋକଙ୍କ ଲୋଭନୀୟ ରହୁଛି। ଆଉ ଲୋକ ଆସିକିରି ଏଠି ଗୋଟେ ରାଜପ୍ରସାଦର ଭିତରେ ବା ତାଙ୍କର ଲାଇଫଷ୍ଟାଇଲରେ ରହିବା ପାଇଁ କେମିତି ଲାଗେ, ନର୍ମାଲ ଲୋକ ତ ଏଗୁଡ଼ାକୁ କେବେ ଭୋଗ କରିନାହାନ୍ତି ନା ଯେତେବେଳେ ଆମର ଥିଲା। ତେଣୁ ଆଜିକା ଡେଟ୍ରେ ଧରନ୍ତୁ ଗୋଟେ ନର୍ମାଲ ଲାଇଫ୍ ଲୋକ ସେ ଭାବିବ ଗୋଟେ ରାଜ ପରିବାରର ଲାଇଫ୍ କେମିତି ରହୁଥିବ, ତାଙ୍କର ରହନ ସହନ କେମିତି ଥିବ, ତାଙ୍କର ଖାଇବାର ପିଇବାର କେମିତି ଥିବ, ତାଙ୍କର ଭିତରର ଘରରେ ରହିବାର, that itself is an attraction.
ଚୌଦ୍ୱାର ଆଖପାଖରେ ଆମେ ଗୋଟେ ହେରିଟେଜ୍ ହୋମ୍କୁ ଗଲୁ। In fact that's a heritage palace. ଏତେ ସୁନ୍ଦର ନେଚର୍ ଦେଖିଲୁ। କିନ୍ତୁ ଏକ୍ସପ୍ଲୋର ଓଡ଼ିଶାରେ ଆମେ ଏକ୍ସପ୍ଲୋର ନୂଆ ନୂଆ ଜିନିଷ ବି କରୁ ଆଉ ବହୁତ ପୁରୁଣା ପୁରୁଣା ଜିନିଷକୁ ବି ଏକ୍ସପ୍ଲୋର କଲୁ। ଆମେ ଆସି ପହଞ୍ଚୁ ଗୋଟେ ମନ୍ଦିର ପାଖରେ। ଏଇ ମନ୍ଦିରଟା ତିଆରି କରିଥିଲେ ସୋମବଂଶୀ ରାଜାମାନେ ଇନ୍ 13th century AD। ମୁଁ ଯେଉଁ ମନ୍ଦିର ଅଛି ସେଇଟା ହେଉଛି ଉତ୍ତରେଶ୍ୱର ମନ୍ଦିର, ଆଉ ସିଏ ହେଉଛି ଯେଉଁ ଅଷ୍ଟଶମ୍ଭୁ ମନ୍ଦିର ଚୌଦ୍ୱାର ଆଖପାଖରେ ଅଛି। It is one of the oldest. It's a beautiful monument. ଏଇଠି ଆପଣ ଗୋଟେ ସ୍ପିରିଚୁଆଲ୍ ଫିଲିଂ ବି ପାଇବେ ଆଉ ବହୁତ ସିନିକ୍ ଭ୍ୟୁ ବି ପାଇବେ। ଚୌଦ୍ୱାର ଆସିଲେ ଅଷ୍ଟଶମ୍ଭୁ ମନ୍ଦିର, ସବୁ 8ଟା ମନ୍ଦିର ତ ଆପଣମାନେ ଯାଇପାରିବେନି, କି ଯଦି ଇଚ୍ଛା କରିବେ ଯାଇପାରିବେ, କିନ୍ତୁ ଉତ୍ତରେଶ୍ୱର ମନ୍ଦିର ନିଶ୍ଚୟ ଆସିବେ। It's a beautiful place.
Somvanshi ରାଜତ୍ୱ କାଳରେ ଏହି ଅଞ୍ଚଳ ବିକାଶର ଶୀର୍ଷରେ ପହଞ୍ଚିଥିଲା। ଏଠାର ଅଷ୍ଟଶମ୍ଭୁ ମନ୍ଦିର ପ୍ରସିଦ୍ଧି ଲାଭ କରିଥିଲା। ବିରାଟ ରାଜାଙ୍କ କନ୍ୟା ଉତ୍ତରାଙ୍କ ଅନୁରୋଧ କ୍ରମେ ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାର ନାମ ହେଉଛି ଉତ୍ତରେଶ୍ୱର। 1300 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରାଯିବାର ଅନୁମାନ କରାଯାଏ। ଏହା ଏଠାର ସର୍ବପୁରାତନ ମନ୍ଦିର ବୋଲି କୁହାଯାଏ।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଆସି ପହଞ୍ଚୁ ବୈଦ୍ୟେଶ୍ୱର ମନ୍ଦିରରେ। ଆଉ ବୈଦ୍ୟେଶ୍ୱର ମନ୍ଦିର ପଛପଟେ ଗୋଟେ ୟୁନିକ୍ ୱାଟର ବଡି ଅଛି। ୟୁନିକ୍ ୱାଟର ବଡି ମାନେ ମୁଁ ପଛପଟେ ଦେଖୁଛ ଗୋଟେ ପୋଖରୀ ଭଳିଆ ଅଛି, ବଟ୍ ଭେରି କ୍ଲିନ୍ ୱାଟର, ଆଉ ଏତେ ସୁନ୍ଦର ସୁନ୍ଦର ମାଛ ତା ଭିତରେ ଅଛନ୍ତି। କିନ୍ତୁ ମୁଁ ଏବେ ବସିଛି ଗୋଟେ କୂଅ ପାଖରେ। ଦିସ୍ କୂଅ is world famous. ଏଇ ଯେଉଁ ୱେଲ୍ଟା, କାହିଁକିନା ତା କୂଅର ହାଇଟ୍ଟା ସବୁବେଳେ, ପାଣିର ହାଇଟ୍ଟା ସବୁବେଳେ 4 ଫୁଟ ରୁହେ, and we don't know why and how. କିନ୍ତୁ ତା ପାଣିର ଯେଉଁ ହେଲ୍ଥ ବେନିଫିଟ୍ସ ଅଛି, it's famous world over. ସେଥିପାଇଁ ଲୋକ ବାହାରୁ ଆସନ୍ତି, ଏଇଠିକାର ପାଣି ନିଅନ୍ତି ଆଣ୍ଡ କୁହନ୍ତି ଯେ ଛୋଟ ପିଲାଙ୍କର ବି ପେଟ ରୋଗ ଥିଲେ ଇଟ୍ ହ୍ୟାଜ୍ ସମ୍ ବେନିଫିଟ୍ସ। ତ ପାଣି ତ ଆମେ ନିଶ୍ଚୟ ପିଇବା, କିନ୍ତୁ ଏଇ ୟୁନିକ୍ ଜାଗାର ୟୁନିକ୍ ଜିନିଷଟା ଆମେ ନିଶ୍ଚୟ ଜାଣିବା ଇନ୍ ଏକ୍ସପ୍ଲୋର ଓଡ଼ିଶା। ମୋ ପଛପଟେ ଦେଖୁଛନ୍ତି ଗୋଟେ ୱାଟର ବଡି ଅଛି, ଗୋଟେ ପୋଖରୀ, ବଟ୍ ପୋଖରୀ ଏତେ ସଫା ପୋଖରୀ ଆପଣ ଦେଖିନଥିବେ। ସୁନ୍ଦର ସୁନ୍ଦର ମାଛ, ବ୍ୟୁଟିଫୁଲ୍ ଫିଶ୍। ଚୌଦ୍ୱାର ଭିତରେ ଏତେ ସୁନ୍ଦର ଗଡ଼ ଆଉ ଏତେ ବଢ଼ିଆରେ ମେଣ୍ଟେନ୍ ହେଇଛି। ମହାଭାରତ ଅନୁସାରେ ବିରାଟ ରାଜାଙ୍କର ରାଜଧାନୀ ଥିଲା ଏଇ ବିରାଟ କଟକ। ସୋମବଂଶୀ ରାଜା ଏ ଗଡ଼କୁ ତିଆରି କରିଥିଲେ। ଆଉ ଏ ଗଡ଼ର ସ୍ପେଶାଲିଟି ହେଉଛି ଏ ଗଡ଼ ଭିତରେ ପ୍ରବେଶ କରିବା ପାଇଁ 4ଟି ଦ୍ୱାର ଥିଲା, ସେଥିପାଇଁ ଏ ଜାଗାର ନାଁ ହେଉଛି ଚୌଦ୍ୱାର।
ଚୌଦ୍ୱାର କଟକ ଜିଲ୍ଲାରେ ଅବସ୍ଥିତ ଏହି ସହର ପଛରେ ବହୁ କଥା ଓ କିମ୍ବଦନ୍ତୀ ରହିଛି। ପୁରାଣ କହେ ମହାଭାରତର ବିରାଟ ରାଜାଙ୍କ ରାଜଧାନୀ ଥିଲା ବିରାଟ କଟକ। ବିରାଟ କଟକ ମଧ୍ୟକୁ ପ୍ରବେଶ କରିବା ପାଇଁ ଗଡ଼ ପ୍ରାଚୀରରେ ଚାରୋଟି ଦ୍ୱାର ଥିଲା। ସୋମବଂଶୀ ଶାସନ କାଳରେ ଏହି ଚାରିଦ୍ୱାର ବିଶିଷ୍ଟ ଦୁର୍ଗ ନିର୍ମାଣ କରାଯାଇଥିଲା। ଗଡ଼ ଚତୁଃପାର୍ଶ୍ୱରେ ଏକ ସୁଦୀର୍ଘ ଗଡ଼ଖାଇ ଖୋଳାଯାଇଥିଲା। ଏହି ଚାରିଦ୍ୱାର ବିଶିଷ୍ଟ ଗଡ଼ କ୍ରମେ ଚୌଦ୍ୱାର ନାମରେ ପରିଚିତ ହେଲା। ଚୌଦ୍ୱାରର ପ୍ରାଚୀନ ନାମ ଯଯାତି ନଗର। ଏହି ଅଞ୍ଚଳ ନଦୀବେଷ୍ଟିତ ହୋଇଥିବାରୁ ପରବର୍ତ୍ତୀ ସମୟରେ ରାଜା ନୃପକେଶରୀ ଏହାର ନାଁ ରଖିଥିଲେ ବାରାଣସୀ କଟକ। ମାଦଳାପାଞ୍ଜି ଅନୁସାରେ 1230 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗଭୀମଦେବ ଚୌଦ୍ୱାରରୁ ନିଜର ରାଜଧାନୀ ବିଡ଼ାନାସୀକୁ ସ୍ଥାନାନ୍ତର କରିଥିଲେ। ମାଟିର ମହାକବି ସାରଳା ଦାସ ଏହାକୁ ଧର୍ମପୁର ଭାବେ ଉଲ୍ଲେଖ କରିଛନ୍ତି।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ଯାଉ ଆଉ we see the wonders of nature, monuments, heritage. କିନ୍ତୁ ଆଜିକା ଏପିସୋଡ଼ରେ କଟକ ଭୁବନେଶ୍ୱର ପାଖରେ ଚୌଦ୍ୱାରରେ ଆମେ ଏତେ କିଛି ଦେଖିଲୁ ଇନ୍ ୱାନ୍ ପ୍ଲେସ୍। ଆମେ ହୋମ୍ ଷ୍ଟେ, ଗୋଟେ ପ୍ୟାଲେସ୍ ଷ୍ଟେ ଦେଖିଲୁ, we saw this wonderful dam, ଆଉ ମନ୍ଦିର ଦେଖିଲୁ, ଆଉ right now I am in beautiful monument.
ଏହି ଅଞ୍ଚଳରେ ଥିବା ଐତିହାସିକ କୀର୍ତ୍ତିରାଜିର ସନ୍ଧାନ ଲାଗି 2003ରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହି ଅଞ୍ଚଳରେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଖନନ ବେଳେ ବହୁ କୀର୍ତ୍ତିରାଜି ତଥା ବୌଦ୍ଧିକ ସ୍ତୂପ ଉଦ୍ଧାର କରାଯାଇଥିଲା। କିଛି ବାସନକୁସନ, ଅଳଙ୍କାର ଏବଂ ତାମ୍ରଫଳକ ମଧ୍ୟ ମିଳିଥିଲା। 54 ଏକର ରଗଡ଼ି ଜମିରେ ବିସ୍ତୃତ ବିରାଟ ଗାଦିକୁ ମଧ୍ୟ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି।
ଏକ୍ସପ୍ଲୋର ଓଡ଼ିଶାର ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଜାଗା ଦେଖିବା, କିନ୍ତୁ ଆଜିକା ଏପିସୋଡ଼ ୱାଜ୍ ଆବସଲ୍ୟୁଟଲି ଆମେଜିଂ।
Odisha Tourism presents Explore Odisha, powered by Aditya Motors, special moments captured by Nikon.